ଏ ସଭାରେ ଯାହା ହେବ ଆଲୋଚନା ହେ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ରେ ମନ, ଦୁନିଆଟା ମିଛ ହେଲେ ସତ୍ୟ ନାରାୟଣ।
ହେ ହେ। ବିଦ୍ୱାନ ମଣ୍ଡଳୀ ଆଜ୍ଞା, ଏଇଠି ହେଲା କଣ? ରାଜା ସୁରେଶନ ଯାଜନିକାକୁ ଦେଖି କହିଲେ, ମୁଁ ଯାହା ମାଗିବି ତୁମେ ଦେଇପାରିବ?
ହଁ ହଁ, ନିଶ୍ଚୟ ଦେବି।
ମୁଁ ତୁମକୁ ଚାରିଟା ପ୍ରଶ୍ନ କରିବି, ଚାରିଟା ପ୍ରଶ୍ନ କରିବି।
ଚାରିଟା ପ୍ରଶ୍ନ। ହଁ,
ଇଏ ଚାରିଟା ପ୍ରଶ୍ନର ଉତ୍ତର ତମେ ତିନି ଅକ୍ଷରରେ ଦବ,
ତାହେଲେ କହୁନାହାନ୍ତି, ଯେହେତୁ ଅତିଥି ହେଇଛନ୍ତି ଯାହା କହିବେ ମାନିବାକୁ ପଡିବ, କୁହନ୍ତୁ। ଆଉ
ଆଉ ଏ ଶେଷ ଅକ୍ଷରକୁ ଯୋଗ କରି ମତେ ସେଇ ଜିନିଷଟା ଦେଲେ ମୁଁ ପାଣି ପିଇଦେବି, ଚାଲିଯିବି। ଆଉ
ଅକ୍ଷର ଚାରି, ତା ଦେହରେ ପୁଣି ଶେଷ ଅକ୍ଷର ଯୋଗ ହବ।
ହଁ, ମୁଁ ଚାରିଟା ପ୍ରଶ୍ନ କରିବି, ତମେ ସବୁ ପ୍ରଶ୍ନର ଉତ୍ତର ତିନି ତିନି ଦଉଥିବ, ତିନିଟା ଅକ୍ଷର ହେଉଥିବା ଦରକାର।
ହଁ, ଶେଷ ଅକ୍ଷର ପୁଣି ଯୋଗ କରିବ।
ହଁ, ଶେଷ ଅକ୍ଷରକୁ ଯୋଗ କରିବ, ଚାରିଟା ଅକ୍ଷରରେ ଯାହା ହବ ମତେ ଦେଲେ ମୁଁ ପାଣି ପିଇବି।
ହେଇଠି ଦେଖ, ମୁଁ ହଉଛି ଗୋଟେ ସତୀ କ୍ୱାଲିଟି ଘର ଛୁଆ, ମତେ ଖରାପ କଥା କହିବନି ତ?
ହଁ, ତୁ ସତୀ ଇରେ, ତୁ କୋଉ ସତୀରେ ଯାଉରେ ବସୁ ରେ?
ହଁ,
ତୁ ବସୁ ନୁହଁ ପରା, ସୁନ୍ଦରୀ।
ଆଉ ମୁଁ ଯୋଉ ସତୀ କହି ଘଣ୍ଟା ହଁ, କଣ ହେଲା କହୁନା ପ୍ରଶ୍ନ?
ବିଦ୍ୱାନ ମଣ୍ଡଳୀ, ରାଜା କହିଲେ କି ଏ ସୁନ୍ଦରୀ ମତେ ଦବ? ତାହେଲେ ପ୍ରଶ୍ନ କରିବି। ପ୍ରଥମ ପ୍ରଶ୍ନ ଆଜ୍ଞା, ଚାରିଟା ପ୍ରଶ୍ନ କରିବେ ରାଜା, ଉତ୍ତରଟା ତିନି ଅକ୍ଷର ଦେବେ।
ଆଜ୍ଞା
ଆପଣମାନେ ସମସ୍ତେ ଶୁଣନ୍ତୁ ଆଜ୍ଞା, କଣ ସେ?
ଆଜ୍ଞା, ଶୁଣୁ କଣ?
ଇଏ କଳା ମେଘ ଦେଖି ନାଚେ କେବଳେ, କଳା ମେଘ
କଳା ମେଘ ଦେଖି ନାଚେ କେ ଭଳେ,
କିବା ଦରବେ ଦେବେ ଦିଅନ୍ତି ବରେ, କିବା ଦରବେ ଦିଅନ୍ତି।
କିବା ଦର୍ବେ ଦେବେ ଦିଅନ୍ତି ଭଳେ।
କେ ସୁନ୍ଦରୀ, କଳା ମେଘ ଆସିଲେ କିଏ ନାଚ କରେ କହିଲ ତିନି ଅକ୍ଷରରେ?
ଆହା, କଳା ମେଘ ଦେଖିଲେ ମୟୂର ନାଚେ।
ଠିକ ଉତ୍ତର ଦେଇଛି।
ହଁ
ମ ୟୁ ର, ତିନିଟା ଅକ୍ଷର।
ହଁ ହଁ,
କିବା ଦର୍ବେ ଦେବେ ଦିଅନ୍ତି ବରେ, କଣ ଦର୍ବକୁ ସନ୍ତୁଷ୍ଟ ହେଲେ ଦେବତା ମାନେ ବର ଦିଅନ୍ତି?
ମାନେ
କଣ ଦେଲେ? ତିନିଟା ଅକ୍ଷର କହିବ।
ଆର।
ଝିଅଟି କହିଲା ଆଳତି।
ହଁ, ମୁଁ କହିଥାନ୍ତି ବା, ଡରୁଥିଲି କାଳେ ତମେ ଖରାପ ବୋଲି ଡରୁଥିଲି।
ହଁ ହଁ, ଆଳତି, ତିନିଟା ଅକ୍ଷର ଆଜ୍ଞା।
ଆଳତି। ହଁ
ପୁଣି ପ୍ରଶ୍ନ କରୁଛନ୍ତି ଆପଣ ମାନଙ୍କର ରାଜା ସୁରେଶନ ଯାଜନିକାକୁ, କହିଲେ ହେ ସୁନ୍ଦରୀ, ଆଉ ଦୁଇଟି ପ୍ରଶ୍ନ ରହିଲା, ଏ ଦୁଇଟି ପ୍ରଶ୍ନର ଉତ୍ତର ଯଥା ତିନି ଅକ୍ଷର ହବା ଦରକାର।
ହଁ, ତାହେଲେ ଆଉ କଣ ପଚାରୁନ, ଦେଖିବା ଚେଷ୍ଟା କରିବି।
ଇଏ ପତିକୁ ବାନ୍ଧଇ ପତ୍ନୀର ଯୁକେ ପତି
ପତିକୁ ବାନ୍ଧଇ ପତିର ଦୁଃଖେ।
ଆଜ୍ଞା କହିଲେ ଏମିତି ଗୋଟିଏ ଦଉଡ଼ି ଅଛି, ସେ ଦଉଡ଼ିରେ ସ୍ତ୍ରୀ ତା ସ୍ୱାମୀକୁ ବାନ୍ଧିକିରି ରଖେ।
ହଁ, ସିଏ ଦୌଡ଼ି ପାଳ ଦୌଡ଼ି
ପାଳ ଦଉଡ଼ିରେ ମଲା ବେଳେ ବନ୍ଧା।
ମଲା ବେଳେ।
ତୁ କେତେ ବୁଦ୍ଧିଆରେ,
ବେଳେ ବେଳେ ଖରାପ ହେଇଯାଉଛି,
ତୋ ବାପା ବୋଉ ଯାହା ବସୁ ଦେଇ ତ ନା ବୁଦ୍ଧିଆ ନଦେଲେ।
ମୋର ଖରାପ ହଉଛି
ଆଜ୍ଞା। ସିଏ ହଉଛି ସେ ପ୍ରେମ ଦଉଡ଼ିଟା କହିବା ପାଇଁ ତ ସମୟ ନାହିଁ।
ନା।
ରାତିକ ଗୋଟିଏ ସ୍ୱାମୀ ଚାଲି ଯାଉଛି ସ୍ତ୍ରୀ ପାଖରୁ, କଣ ଏମିତି କଥା କହିଲେ ସ୍ୱାମୀକୁ ବାନ୍ଧି ପାରିବ?
ରାତିକ ଏ
ଟିକେ ଅଲି ଅଳି ହେଇ, ଟିକେ ଗେହ୍ଲେଇ ହେଇ, ଟିକେ ଚୁମ୍ବନ ଦେଇ କହିବ, ହେ ସ୍ୱାମୀ, ମୁଁ କିଛି ତୁମକୁ ମାଗୁନି, ଆଜି ରାତିକ, ଆଜି ରାତିକ, ରାତିକ ଦଉଡ଼ିରେ ବାନ୍ଧି ପାରିବ।
ନା, ରାତିକ, ଆହା, ହଁ,
ଇଏ ପତିକୁ ବାନ୍ଧଇ ପତ୍ନୀର ଯୁକେ, ପତିକୁ
ପତିକୁ ବାନ୍ଧଇ ପତିର ଦୁଃଖେ,
ନଦୀ ତଟେ ଘର କରେ କିଏ କେ?
ନଦୀ ତଟେ
ନଦୀ ତଟରେ ଘର କିଏ କରେ?
ନାବିକ।
ଧୀବର।
ସେଇ ଧୀବର ତିନି ଅକ୍ଷର, ନାବିକ ତିନି ଅକ୍ଷର, ଏଇଟା ଧୀବର, ଧୀବର ହବ। ନାବିକ କିଏ କହିଲ?
ଠିଆ ହୁଅ।
ନାବିକ ତା ସାନ ଭାଇ, ବଡ ଭାଇ ନା ଧୀବର।
ଇଏ ଚାରିଟା ପ୍ରଶ୍ନର ଉତ୍ତର ତିନି ତିନି ଅକ୍ଷର ହେଲା।
ହଁ,
ଚାରିଟା ଯାକ ପ୍ରଶ୍ନର ଉତ୍ତର ତୁମେ ଦେଇ ସାରିଲା ପରେ ଶେଷ ଅକ୍ଷରକୁ ଯୋଗ କର।
ତାହେଲେ ଗୋଟେ ଗୋଟେ।
ପ୍ରଥମେ ଥିଲା ମୟୂର, ରହିଲା ର, ତାପରେ ଆଳତି, ରତି, ତାପରେ ରହିଲା ରାତିକ,
ହଁ, ର ତି ରତି। ଆଜ୍ଞା, ରତି କ, ରତି କ
କ ରହିଲା, ତାପରେ ରହିଲା ଧୀବର।
ରୁହ, ମୁଁ ମିଶାଏ। ରତି କର, ରତି କର ମାନେ କହିଲା ଲାଜ ମାଡି ପଡିବ।
କିଏ ଯାଜନିକା? ଯାଜନିକା ଏ ନୁହଁ ଏହି ତୃଷା ପାଇ କି ନୀର, ପାଇ କି ନୀର, ପ୍ରେମ ନୀରରେ ତୃଷା ମେଣ୍ଟାଅ ମୋର, ମେଣ୍ଟାଅ ର, ପ୍ରେମ ଦେଇ ମୋର ନୀରକୁ, ଏଇ ପ୍ରେମ ନୀର ଦେଇ ମୋ ତୃଷା ନିବାରଣ କର।
ମେଣ୍ଟା
ସେଦିନ ଯାଜନିକା ସୁନ୍ଦରୀ କହିଲା, ଅପେକ୍ଷା କର, ଆଉ ଅଳ୍ପ ଦିନ ପରେ ମୋର ସ୍ୱୟଂବର ହେବ। ସେଇ ସ୍ୱୟଂବର ସଭାରେ ମୁଁ ତୁମକୁ ସ୍ୱାମୀ ରୂପରେ ବରଣ କରିବି। ରାଜା ସନ୍ତୁଷ୍ଟ ହୋଇ ଚାଲିଗଲେ।
ହେଲା।
ଯଥା ସମୟରେ ଗୁରୁ ଆସି ପହଞ୍ଚିଗଲେ। ଗୁରୁ ଭରଦ୍ୱାଜ ଆଜି ତପସ୍ୟାରୁ ଆସି ଡାକି ଯାଜନିକାକୁ ପଚାରିଲେ, କହିଲେ, ଯାଜନିକା, ଯାଜନିକା, ମୁଁ ତପସ୍ୟାରୁ ଆଜି ଗୋଟିଏ କଥା ଜାଣିପାରିଛି।
ଗୁରୁଦେବ ପ୍ରଣାମ। ଆପଣ ତପସ୍ୟା ସାରିଲେ? ଗୁରୁଦେବ। ହଁ ଗୁରୁଦେବ।
କଣ ଜାଣିଛି ଜାଣିଛୁ?
କଣ ଜାଣିଲେ?
ଆଜି ଅଳ୍ପ ସମୟ ଭିତରେ ତୁମ ବାପା ବୀରେସନ ରଥ ଆଣିକି ଆସୁଛନ୍ତି, ତୁମର ସ୍ୱୟଂବର ସଭା ହବ, ତୁମେ ରାଜ୍ୟକୁ ଯିବ।
ତାହେଲେ ଗୁରୁଦେବ, ସବୁଦିନ ପାଇଁ ଆପଣଙ୍କୁ ଛାଡ଼ି ଆଜି ମୋ ରାଜ୍ୟକୁ ମୁଁ ଫେରିଯିବି?
ହଁ।
ହେଲେ ଗୁରୁଦେବ, ଦୀର୍ଘ ଦିନ ଧରି ଆପଣଙ୍କ ନିକଟରେ ମୁଁ ଶିକ୍ଷା ଅର୍ଜନ କରିଛି।
ହଁ।
ଯଦି ମୁଁ ଆଜି ରାଜ୍ୟକୁ ମୁଁ ସବୁଦିନ ପାଇଁ ଚାଲିଯିବି, ତାହେଲେ ଗୁରୁ ଦକ୍ଷିଣା ସ୍ୱରୂପ ମୁଁ ଆପଣଙ୍କୁ କିଛି ଦବା ପାଇଁ ଚାହୁଁଛି।
ପାଗେଳିଟା କିରେ?
ଗୁରୁଦେବ।
ଛୋଟ ଛୁଆ ବେଳୁ ଯେତେବେଳେ ତୁ ଦାଣ୍ଡରେ ଖେଳିବାର କଥା, ବାଲି ଧୂଳିରେ ରୋଷେଇ କରି ଖାଇବା କଥା, ଭାତ ଡାଲି ତରକାରୀ କଲା ବେଳେ ଧୂଳି ବାଲିରେ, ସେତେବେଳେ ଇଏ ବୁଢା ଋଷିକି ତୁ ଖାଇବା ପାଇଁ ଦେଇଛୁ, ରୋଷେଇ କରୁଛୁ, ଏ କୁନି କୁନି ପାପୁଲିରେ ତୁ ଭାତ ଡାଲି ତରକାରୀ କରି ମତେ ଖୁଆଇଛୁ, ତୁ ମତେ କି ଦକ୍ଷିଣା ଦବୁ?
ନା ଗୁରୁଦେବ, ଆପଣ ଯେତେ ମତେ ବୁଝେଇଲେ କଣ ମୋ ମନ ବୁଝିବ? ଯେହେତୁ ମୁଁ ରାଜକନ୍ୟା, ଆପଣଙ୍କ ନିକଟରେ ମୁଁ ଦୀର୍ଘ ଦିନ ଧରି ଶିକ୍ଷା ଅର୍ଜନ କରିଛି, ଆପଣଙ୍କ ନିକଟରେ ଯଦି ମୁଁ ଦକ୍ଷିଣା ନ ଦେଇ ଚାଲିଯାଏ, ତାହେଲେ ମୋ ରାଜବଂଶକୁ, ମୋ ପିତାମାତାଙ୍କୁ ଏଇଟା ଅପନିନ୍ଦା ହବ।
ଆରେ ମା, ତୋ ବାପା ତତେ ଛାଡି ଦେଇ ଯାଇଥିଲା, ତୁ ମତେ କି ଦକ୍ଷିଣା ଦବୁ?
ଗୁରୁଦେବ। ହଁ ଗୁରୁଦେବ।
ଯାଜନିକା ହାତ ଯୋଡ଼ିଦେଲା, କହିଲା, ଗୁରୁଦେବ, ତମେ ପରେ ମୋର ବାପ ମା ସବୁ କିଛି।
କୁହନ୍ତୁ ଗୁରୁଦେବ, ଦକ୍ଷିଣା ହେଲା।
ନ ଦେଇ ଗୁରୁ ଦକ୍ଷିଣା କିପରି ମୁଁ ଯିବି ଗୁରୁ, କି
କିପରି ମୁଁ ଯିବି?
ଜନ୍ମେ ଜନ୍ମେ ଅପରାଧୀ ହୋଇକି ରହିବି ଗୁରୁ, ହୋଇକି।
ରହିବି।
କହ।
କୁହନ୍ତୁ ଗୁରୁଦେବ, ଆପଣଙ୍କ ନିକଟରେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ କଣ ମୋ ନିକଟରୁ ଦକ୍ଷିଣା ଗ୍ରହଣ କରିବେନି?
ନା, ମୁଁ ଗ୍ରହଣ କରିବିନି।
ହେଲେ ଗୁରୁଦେବ।
ଏଇଠି ଝିଅ ପାଦ ତଳେ ପଡିଗଲା।
ହଁ।
ନ କରନ୍ତୁ ନାସ୍ତି ଚିତ୍ତେ ଥିଲେ ମୋରେ ସ୍ନେହ, କି ଦକ୍ଷିଣାରେ ସନ୍ତୁଷ୍ଟ ହୋଇବ ହୃଦୟ। ଯାହା ହେଲେ ବି ମୁଁ ଦକ୍ଷିଣା ଦେବି।
ହେଲେ ଗୁରୁଦେବ, ମୁଁ ଯେ ରାଜକନ୍ୟା, ଆପଣଙ୍କ ନିକଟରୁ ଦୀର୍ଘ ଦିନ ଧରି ଯୋଉ ଶିକ୍ଷା ଅର୍ଜନ କରିଛି, ରାଜକନ୍ୟା ହୋଇ ମୁଁ ଆପଣଙ୍କ ନିକଟରେ ସତ୍ୟ କରୁଛି, ଯେ ପର୍ଯ୍ୟନ୍ତ ମୁଁ ଦକ୍ଷିଣା ନ ଦେଇଛି, ଯେ ପର୍ଯ୍ୟନ୍ତ ମୁଁ ଦକ୍ଷିଣା ନ ଦେଇଛି, ସେ ପର୍ଯ୍ୟନ୍ତ ମୋ ରାଜ୍ୟକୁ ମୁଁ କେବେ ହେଲେ ଫେରି ଯାଇ ପାରିବିନି।
ଦକ୍ଷିଣା ଦବୁ?
ହଁ ଗୁରୁଦେବ।
ଦକ୍ଷିଣା ଦବୁ?
ହଁ ଗୁରୁଦେବ।
ତାହେଲେ ସତ୍ୟ କର, ମତେ ଦକ୍ଷିଣା ଦବୁ?
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମତେ ଦକ୍ଷିଣା ମାଗିବେ, ଗୁରୁ ଦକ୍ଷିଣା ସ୍ୱରୂପ ମୁଁ ଆପଣଙ୍କୁ ଦବା ପାଇଁ ପ୍ରସ୍ତୁତ ଅଛି।
ପଢୁ। ଆରେ ହୋଇ ତ ମୋର ଶିଷ୍ୟା, ଇଏ ଧନ ଗର୍ବେ ସହସା, ଇଏ ଦକ୍ଷିଣା ଦେଉଛୁ ଯାଚି, ଇଏ ନ କରି ସ୍ୱାମୀ ସ୍ପର୍ଶ ଆସିବୁ ମୋର ପାଶ, ବାସର ରାତି କି ସେ ହୃଷ୍ଟ ମନ, ଇଏ ସେଦିନ ହୃଦ ମୋର ହେବଟି ଦୁଃଖ ଦୂର। ଆରେ ଆନନ୍ଦ କରିବି କଲ୍ୟାଣ ରେ ବାପା। ବିଦ୍ୱାନ ମଣ୍ଡଳୀ କ୍ରୋଧାନ୍ୱିତ ହେଇଗଲେ ଗୁରୁ। ଅହଙ୍କାରୀ ଯାଜନିକା, ତୋର ଏତେ ଗର୍ବ, ଏତେ ଆସ୍ପର୍ଦ୍ଧା, ବଡ ଲୋକର ଝିଅ ବୋଲି, ରାଜା ଘର ଝିଅ ବୋଲି ଦକ୍ଷିଣା ଦେବା ପାଇଁ ଗର୍ବ ଅହଙ୍କାର କରୁଛୁ।
ନା ଗୁରୁଦେବ।
ଚାଲିଯିବୁ ସ୍ୱୟଂବର ସ୍ୱଭାବ। ଶାଶୁ ଘରକୁ ଗଲା ପରେ ଯୋଉଦିନ ତୋର ବାସର ରାତି, ଦିନ ସ୍ୱାମୀଙ୍କ ଅଙ୍ଗକୁ ସ୍ପର୍ଶ ନ କରି ଆସିଲେ ମୁଁ ତତେ ଦକ୍ଷିଣା ମାଗିବି।
ନା ଗୁରୁଦେବ, ଆପଣ ଯେ ମୋର ପିତୃତୁଲ୍ୟ, କାହିଁକି ଗୁରୁଦେବ ଆପଣ ମତେ ଏତେ ବଡ ଧର୍ମ ସଙ୍କଟରେ ପକାଇ ପାରୁଛନ୍ତି? ନାରୀଟିଏ ଭାଗ୍ୟହୀନ ହୁଏ ହାତର ଶଙ୍ଖା ପାଇଁ, ନାରୀଟିଏ ଭାଗ୍ୟହୀନ ହୁଏ ଟୋପେ ସିନ୍ଦୁର ପାଇଁ। ପ୍ରତ୍ୟେକ ନାରୀ ସ୍ୱାମୀଙ୍କର ସ୍ପର୍ଶକୁ ଚାହିଁଥାଏ। ଯଦି ସ୍ୱାମୀଙ୍କର ବାସର ରାତିରେ ମୁଁ ଆପଣଙ୍କ ନିକଟକୁ ବର ଦେବା ପାଇଁ ଆସିବି, ପୁନର୍ବାର ଫେରିଗଲେ ସ୍ୱାମୀ କଣ ମତେ ଗ୍ରହଣ କରିବେ?
ପାଗେଳିଟା, ତତେ ମୁଁ କହିଥିଲି ଏ ଗୋର ଭରଦ୍ୱାଜକୁ ଦକ୍ଷିଣା ଦେଲା ଭଳିଆ ଶକ୍ତି ସାମର୍ଥ୍ୟ ତୋ ପାଖରେ ନାହିଁ। ଯଦି ଦବୁ ତାହେଲେ ସେଇ ଦିନକୁ ସେଇ ରାତିକି ଅପେକ୍ଷା କରିବୁ।
ହେଲେ ଗୁରୁଦେବ,
ଯେଉଁଦିନ ତୋର ବାସର ରାତି ହେଇଥିବ, ସ୍ୱାମୀଙ୍କ ଅଙ୍ଗକୁ ନ ଛୁଇଁ ତୁ ଆସିଲେ ସେଇଦିନ ରାତିରେ ମୁଁ ଦକ୍ଷିଣା ମାଗିବି।
ହଁ, ମୁଁ ଯେ ଆପଣଙ୍କ ନିକଟରେ ସତ୍ୟ କରିଛି, ଆପଣଙ୍କ ନିକଟରେ ସତ୍ୟ କରିଛି ଦକ୍ଷିଣା ସ୍ୱରୂପ ବାସର ରାତିରେ ସ୍ୱାମୀଙ୍କର ଅଙ୍ଗକୁ ସ୍ପର୍ଶ ନ କରି ଆପଣଙ୍କର ଦକ୍ଷିଣା ଦେବାକୁ ମୁଁ ନିଶ୍ଚୟ ଆସିବି ଗୁରୁଦେବ।
ଯାଜନିକା କାନ୍ଦି କାନ୍ଦି ଗୁରୁଙ୍କର ପାଦ ତଳେ ପଡି ସାଙ୍ଗସାଥି ମାନଙ୍କୁ କହିଦେଇ ଆଜ୍ଞା ରଥରେ ବସି ଚାଲିଗଲା। ଏ ଅବସର ଭିତରେ ଆଜ୍ଞା ସ୍ୱୟଂବର ସଭା ଡକା ହେଇଛି।
ଆଚ୍ଛା,
ସବୁ ରାଜାମାନେ ଆସି ପହଞ୍ଚି ଯାଇଛନ୍ତି, ସର୍ବ ଅଳଙ୍କାର ମାନେ ପିନ୍ଧିଛନ୍ତି, ଦର୍ପଣ ପରାଏ ଦେଖାଯାଉଛି।
ବେଶ, ହଁ,
ଯାଜନିକା ସୁନ୍ଦରୀ କଥା ଦେଇଥିଲା ରାଜା ସୁରେଶନକୁ, ସୁରେଶନଙ୍କ ବେକରେ ଆଜ୍ଞା ବରଣମାଳା ତାକୁ ଦେଇ ଦେଇଛି।
ଆଚ୍ଛା, ହଁ ହଁ,
ଯଥା ସମୟରେ ସୁରେଶନ ରାଜା ଯାଜନିକାର ଆଜ୍ଞା ବିବାହଘର ସମାପନ ହେଇଯାଇଛି। ଯାଜନିକା ସୁନ୍ଦରୀ ଚାଲି ଯାଇଛି ମଗଧ ଦେଶକୁ।
ମଗଧ,
ମଗଧ ଦେଶ ରାଜା ସୁରେଶନଙ୍କ ସାଙ୍ଗରେ ଶାଶୁଘରକୁ ଚାଲି ଯାଇଛି।
ଆଚ୍ଛା,
ଦିନ ପରେ ଦିନ ଅତିବାହିତ ହେଇଛି। ସେଦିନ ହେଇଛି ବାସର ରାତି।
ହଁ,
ମନେ ପଡିଗଲା ଗୁରୁଙ୍କ ପାଖରେ ସତ୍ୟ କରି ଆସିଛି। ସତ୍ୟ ହଉଛି ଦୁନିଆର ଶ୍ରେଷ୍ଠ। ମନେ କେମିତି ନ ପଡିବ? ମନେ ପଡିବ ନା।
ଆରେ ରେ,
ସତ୍ୟ ସାରା ମନୁଷ୍ୟାଣ ବାଚା ସାରା ମହିପତେ ବାଚା ବିଚଳିତ ଯେନ ତେନ ସୁକୃତ ହାରିତା। ମୁଁ ସତ୍ୟ କରିଛି, କଣ ଯିବିନି?
ଯିବି ନା?
ସେଦିନ ପଲଙ୍କ ଉପରେ ବସିଛି ଯାଜନିକା, ସ୍ୱାମୀ ଆସି ପହଞ୍ଚିଗଲେ।
ଆହା,
କେମିତି କହିବ, କେମିତି କହିବ? ସ୍ୱାମୀଙ୍କର ବାସର ରାତି ଦିନ ମୁଁ ଯିବି ଗୁରୁ ଆଶ୍ରମକୁ ଗୁରୁ ଦକ୍ଷିଣା ଦେବା ପାଇଁ।
ହେଲା,
ଶୁଣିଛି, ପୋଥିରେ ପଢିଛି, ଅନେକ ଶାସ୍ତ୍ର ପୁରାଣରେ ଲେଖା ଅଛି, ବାସର ରାତି ଦିନ ଯଦି ସ୍ୱାମୀ ସ୍ତ୍ରୀ ଅଲଗା ହୁଅନ୍ତି, ଏ ଜୀବନରେ କେବେ ହେଲେ ତାଙ୍କର ମିଳନ ହୁଏ ନା।
ହଁ ହଁ, ନା ନା,
କେମିତି ମୋ ସ୍ୱାମୀଙ୍କ ପାଖକୁ ଅଲଗା ହେଇ ଚାଲିଯିବି?
ହଁ,
କେମିତି କହିବି ମୋ ସ୍ୱାମୀକୁ ମତେ ଛୁଆ ନା ବୋଲି? ଗୋଟେ ନାରୀ ଯେତେବେଳେ ଅସହାୟ ହେଇଯାଏ ନା,
ଆହା,
ହାତଟା ଆପେ ଆପେ ମୁଣ୍ଡ ଉପରକୁ ଚାଲିଯାଏ। ମୁଣ୍ଡ ଉପରକୁ ହାତ ଚାଲିଗଲା ପରେ ହଠାତ୍ ଚମକି ପଡ଼ିଲା, କହିଲା ବା ମୁଁ ତ କିଛି ଉପାୟ ପାଇଗଲି।
ବା,
ମୁଣ୍ଡ ଦେହରେ ଆଜ୍ଞା ଲାଗିଥିଲା ତିନିଟା ଫୁଲ।
ଫୁଲ,
ସେ ଫୁଲ ତିନିଟାକୁ ନିଜ କେଶରୁ ଆଜ୍ଞା ନିଜେ ବାହାର କରି ଆଣିଲା।
ଆରେ ରେ ରେ,
ଏ ଫିଙ୍ଗି ଦେଲା ତିନୋଟି ପୁଷ୍ପ ପାସର, ପୁଷ୍ପ
ଏବେ ପୁଷ୍ପ ପାସର,
ଛୁରୀ ଅନା ଅଶୋକ ସେ ନାଗେଶ୍ୱର।
ସେ ନାଗେଶ୍ୱର, ସେ ନାଗେଶ୍ୱର,
ତିନିଟା ଫୁଲ, ଗୋଟିଏ ହଉଛି ଛୁରିଆନା, ଅଶୋକ, ନାଗେଶ୍ୱର।
ଆରେ ରେ,
କହିଲା ହେ ସ୍ୱାମୀ, ମୁଁ ତୁମକୁ କିଛି କହିପାରିବିନି, କିଛି କହିପାରିବିନି। ଇଏ ଯୋଗ କରନ୍ତୁ ପୁଷ୍ପଙ୍କ ଆଦ୍ୟାକ୍ଷର, ସେ ଆଦ୍ୟାକ୍ଷର
ଏବେ ସେ ଆଜ୍ଞା କର,
ବ୍ୟବହାରେ ଆସନ୍ତୁ ସହିତେ ମୋର, ସହିତେ ବାପା
ମୋର କହିତେ ମୋର।
ବାପା ବ୍ୟଗ୍ର ହେଲେ ଯିବା କଥା କହୁଛନ୍ତି। ହଉ ଆଜ୍ଞା, ଏଇଠି ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ରଖିବେ। କହିଲେ ହେ ସ୍ୱାମୀ, ଇଏ ତିନିଟା ଫୁଲର ତିନୋଟି ଆଦ୍ୟାକ୍ଷର କହିଲେ ମୂଳ ଅକ୍ଷର, ମୂଳ ଅକ୍ଷରକୁ ଯୋଗ କରି ମୋ ସହିତ ବ୍ୟବହାର କର।
ହଁ, ଆଚ୍ଛା,
ଆଜ୍ଞା ଛୁରିଅନା, ଅଶୋକ, ନାଗେଶ୍ୱର।
ଆଜ୍ଞା,
ଛୁରିଅନାର ଆଦ୍ୟାକ୍ଷର ମୂଳ ଅକ୍ଷର ଛୁ, ଅଶୋକର ଆଦ୍ୟାକ୍ଷର ଅ, ନାଗେଶ୍ୱର ଆଦ୍ୟାକ୍ଷର ନା, ହେଲା ଛୁଅନା।
ଛୁ, ଛୁଆନା ଛୁଆନା ଛୁଆନା,
ସୁରେଶନ ରାଜା ଏ କଥା ଯେତେବେଳେ ଜାଣିଲେ କ୍ରୋଧାନ୍ୱିତ ହୋଇ ଉଠିଲେ, କହିଲେ ତୁ ଗୋଟେ ବେଶ୍ୟା ବିଟପି କଳଙ୍କିନୀ।
ହଁ ହଁ, ନା,
କୋଉ ସ୍ତ୍ରୀ ବାସର ରାତି ଦିନ ତାର ସ୍ୱାମୀକୁ କହେ ମତେ ଛୁଅନା ବୋଲି?
ଆପଣ ମତେ ସନ୍ଦେହ କରନ୍ତୁ।
ହାତ ଯୋଡ଼ିଦେଲା, କହିଲା ହେ ସ୍ୱାମୀ, ଯୋଉଦିନ ମୁଁ ଗୁରୁ ଆଶ୍ରମରୁ ଆସୁଥିଲି ଗୁରୁଙ୍କ ପାଖରେ ସତ୍ୟ କରିଛି, ମୁଁ ଗୁରୁ ଆଶ୍ରମକୁ ଯିବି ଦକ୍ଷିଣା ଦେବା ପାଇଁ, ଏତିକି କହିଥିଛି।
ଆହା ସ୍ୱାମୀ, ହଁ ହଁ, ଆଚ୍ଛା,
ସୁରେଶନ ରାଜା କ୍ରୋଧାନ୍ୱିତ ହୋଇ ଉଠିଲେ, କିଛି ବୁଝିଲାନି।
ହଁ, ନା,
ସେଦିନ ସ୍ୱାମୀଙ୍କ ଅଙ୍ଗକୁ ସ୍ପର୍ଶ ନ କରି ବାହାରି ପଡ଼ିଲା ରାତି ଅଧରେ ଝିଅଟା। ଯାଜନିକା ଚାଲିଛି, ଚାଲଇ ନାରୀ ସଗୁରୁ ପଦେ ରଖିଲୟ, ଘୋର ଅନ୍ଧକାର ବନେ ନାହିଁ ତାର ଭୟ।
ହଁ
ଆଜ୍ଞା ରାତି ଅଧରେ ଅନ୍ଧାର ରାତିରେ କିଟିମିଟିଆ ଅନ୍ଧାରରେ ଯେତେବେଳେ ଯାଜନିକା ସୁନ୍ଦରୀ ଚାଲିଛି, ହଠାତ୍ ତାର ଗୋଡ଼ ପଡ଼ିଗଲା ଗୋଟିଏ ଅହିରାଜ ସର୍ପ ଉପରେ। ସାପଟା ଏତେ ବଡ଼ ଥିଲା ଆଜ୍ଞା, ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ବେଷ୍ଟିତ ହେଇଗଲା। ମନୁଷ୍ୟ ବଚନରେ ସାପଟା ଉତ୍ତର ଦେଲା, ଲୋ ଝିଅ ମୁଁ ତୋତେ ଖାଇବି।
ହଁ,
ସାପକୁ ହାତ ଯୋଡ଼ିଦେଲା, କହିଲା ହି ସର୍ପରାଜ, ମୁଁ ଗୁରୁ ଆଶ୍ରମରୁ ଗୁରୁ ଦକ୍ଷିଣା ଦେଇ ଆସିଲେ ତୁମେ ମତେ ଖାଇବ। ସାପ ସତ୍ୟ କରେଇ ଆଜ୍ଞା ଛାଡ଼ିଦେଲା। କିଛି ଦୂର ଯାଇଛି, ଗୋଟେ ବାଘ ଆସି ପହଞ୍ଚିଗଲା, କହିଲା ମୁଁ ଖାଇବି। ବାଘକୁ ମଧ୍ୟ ସେଇ କଥା କହିଲା, ମୁଁ ଗୁରୁ ଆଶ୍ରମରୁ ଆସିଲା, ତୁମେ ମତେ ଭାଗ କରି ଦୁଇ ଜଣ ଖାଇଦବ। ଆଜ୍ଞା ବାଘ ମଧ୍ୟ ସତ୍ୟ କରେଇ ଛାଡ଼ିଦେଲା। ଝିଅ ଯାଜନିକା ମନେ ମନେ ବିଚାର କଲା, ଆଉ ବୋଧେ କୌଣସି ଦୁଃଖ ନାହିଁ। ଏଇ କଥା ମନରେ ବିଚାର କରି ନଈ ବାଲି ଉପରେ ଧୀରେ ଧୀରେ ଚାଲିଛି। ଇଏ କିଛି ପଥ ବହି ଯାଆନ୍ତେ ଦେଖି ରାକ୍ଷସ ଏକ
ଦେଖି ରାକ୍ଷସ ଏକ
ପଥରୁଦ ହେଲା ନାରୀର ଭୟ କମ୍ପଇ ଚିତ୍ତ।
ଭয়ে
ଆଜ୍ଞା କିଛି ବାଟ ଚାଲି ଯାଇଛି ନଈ ବାଲିରେ, ଦେଖିଲା ଗୋଟେ ରାକ୍ଷସ ଆସୁଛି। ରାକ୍ଷସ ଜଣକ କହୁଛି, ଏ ଛାଡ଼ିବି ନାହିଁ ମୋ ସୁନ୍ଦରୀ, ପୂର୍ଣ୍ଣ ହେବ ପିପାସା,
ପୁଣ୍ୟ ହେବ ପିପାସା
ଭାଗ୍ୟ ବଳେ ଆଜି ପାଇଛି ପାଶେ ସୁନ୍ଦରୀ ଦଶା।
ବାକ୍ୟ।
ଆଜ୍ଞା ଏଇଠି ରାକ୍ଷସ କହିଲା ମୁଁ ତତେ ଖାଇବି, ନଚେତ ସ୍ତ୍ରୀ କରିବି। ପଛରେ ଆସୁଥିଲେ ବାଘ ଆଉ ସାପ। ସାପ କହିଲା ମତେ କହିକିରି ଆସିଛି ଖାଇବ, ମୁଁ ଖାଇବି। ବାଘ କହିଲା ମୁଁ ଖାଇବି, ସାପ କହିଲା ମୁଁ ଖାଇବି, ରାକ୍ଷସ କହିଲା ମୁଁ ଖାଇବି।
ତାହେଲେ ସେ କାହାର ଆହାର
ତିନି ଜଣଙ୍କର ଆଜ୍ଞା ଲାଗିଲା ଯୁଦ୍ଧ, ମୁଁ ଖାଇବି ମୁଁ ଖାଇବି, ତିନି ଶତ୍ରୁଙ୍କର ଯୁଦ୍ଧ ଚାଲିଲା।
ଆଚ୍ଛା,
ଇଏ ତିନି ଶତ୍ରୁ ଭେଟା ଭେଟି, ଆରେ ତିନି ଶତ୍ରୁ ହେଲେ ବନସ୍ଥଳ, ଇଏ ବାଦ ବିବାଦେ କମ୍ପିଲା ଗଗନ ମଣ୍ଡଳ।
ଭେଟା ଭେଟି,
ବାଦ ବିବାଦରେ କମ୍ପମାନ ହେଲା ଭୁବନ। ଦ୍ୱିତୀୟ ଜଣଙ୍କର କଳି ଲାଗିଲା ଆଜ୍ଞା, ତୃତୀୟ ଜଣଙ୍କର ଲାଭ। ଏଠି ତିନି ଜଣଙ୍କର କଳି ଲାଗିଛି।
ହଁ,
ଯାଜନିକା ନଈବାଲି ପାରି ହେଇଯାଇ ଆଶ୍ରମରେ ପହଞ୍ଚିଗଲା।
ଆହା,
ରାତି ଅଧରେ ସମସ୍ତେ ଶୋଇଛନ୍ତି, କବାଟଟାକୁ ଠକ୍ ଠକ୍ କଲା। ଗୁରୁ ଆଶ୍ରମରେ ପିଲାମାନେ ଚୋର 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 ଚିତ୍କାର। ଗୁରୁ ନିଜେ ପହଞ୍ଚିଗଲା, କହିଲେ ପିଲାମାନେ କାହିଁ ରାତି ଅଧରେ ଚୋର ଚୋର ହଉଛ କିରେ ପାଗଳା ଗୁଡାକ? ଆରେ ମୁଁ କବାଟଟା ଖୋଲେ ତମକୁ ଯଦି ଡର ମାଡୁଛି ତମେ କାହିଁକି ଯାଉଛ? ଆଜ୍ଞା କବାଟ ଖୋଲିଦେଲେ, ଦେଖିଲେ କି ଗୋଟେ ଛାଇ ଦେଖାଗଲା।
ମୁଁ ଗୁରୁ, ଗୁରୁଦେବ,
ଯାଜନିକା ହାତ ଯୋଡ଼ିଦେଲା, କହିଲା ଗୁରୁଦେବ ମୁଁ।
ମୁଁ ଆସିଛି ଗୁରୁଦେବ।
ଆରେ ଯାଜନିକା, ଆଜି ତୋର ବାସ ରାତି, ଆ ଆ ମୋ ଶୟନ କକ୍ଷକୁ ଆ।
ଗୁରୁଦେବ, ହଁ ଗୁରୁଦେବ। ହେଲେ ଗୁରୁଦେବ, ଆପଣଙ୍କ ନିକଟରେ ଯେ ମୁଁ କଥା ଦେଇଥିଲି ବାସର ରାତିରେ ମୁଁ ଆପଣଙ୍କୁ ଗୁରୁ ଦକ୍ଷିଣା ଦବା ପାଇଁ ଆସିବି, ଆଜି ମୋର ବାସର ରାତି, ଦକ୍ଷିଣା ସ୍ୱରୂପ ଆପଣ କଣ ମୋ ନିକଟରୁ ଗ୍ରହଣ କରନ୍ତୁ, ମୁଁ ଦକ୍ଷିଣା ଦବା ପାଇଁ ଆସିଛି ଗୁରୁଦେବ।
ଆ ମୋ ଶୟନ କକ୍ଷକୁ ଆ। ଆରେ ପିଲାମାନେ ତମେ କାହିଁକି ଚାହିଁଛ? ଯା ଶୋଇବ ଯା, ଯାଜନିକା ଆସିଛି, ମୋ ଶୟନ କକ୍ଷକୁ ଯିବ, ମତେ ଦକ୍ଷିଣା ଦବ, ଆମର କାମ ଅଛି, ତମେ ଯା ଶୋଇବ ଯା, ରାତି ଅଧ ହେଲାଣି। ପିଲାମାନେ ଶୋଇବା ପାଇଁ ଚାଲି ଯାଇଛନ୍ତି।
କବାଟ ଅନେଇବନି ହେଲା।
ଯାଜନିକା ସୁନ୍ଦରୀ ଆସିଛି, ତାକୁ କହୁଛି ଅନେଇବନି।
ନାଇଁ, ଆମେ ଗୁରୁ।
ଆଜ୍ଞା ବାସର ରାତି, ସ୍ୱାମୀଙ୍କ ଅଙ୍ଗକୁ ସ୍ପର୍ଶ ନ କରି ଯାଜନିକା ସୁନ୍ଦରୀ ଆସିଛି ଅନେକ ଦୂରରୁ। ଗୁରୁ ଭରଦ୍ୱାଜ ଡାକି ନେଲେ ଶୟନ କକ୍ଷକୁ, ଯୋଉଠି ଆଜ୍ଞା ସୁବର୍ଣ୍ଣର ଦୀପ ଜଳୁଥିଲା।
ହଁ, ହଁ,
ଆଜ୍ଞା ଯାଜନିକାର ଆୟୁଷ ବୃଦ୍ଧି କରିବା ପାଇଁ ଦୀପଟା ଏପର୍ଯ୍ୟନ୍ତ ରାଧାମାଧବ ପାଖରେ ଜଳୁଛି।
ଏଇ
ଯାଜନିକାକୁ ଠିଆ କରେଇଦେଲେ, କହିଲେ କିଏ ଯାଜନିକା, ଏବେ ଦକ୍ଷିଣା ଦବୁ?
ହେଲା ଗୁରୁଦେବ। ହଁ ଗୁରୁଦେବ,
ଏବେ ମନରେ ସାହସ ଅଛି ଦକ୍ଷିଣା ଦବୁ?
ସ୍ୱାମୀଙ୍କର ଅଙ୍ଗକୁ ସ୍ପର୍ଶ ନ କରି ମୁଁ ଆପଣଙ୍କର ଦକ୍ଷିଣା ଦେବା ପାଇଁ ଆସିଛି।
ଦକ୍ଷିଣା ଦବୁ ତାହେଲେ?
ହଁ ଗୁରୁଦେବ।
ଗୋଟେ କାମ କରେ, ଝରକା ଗୁଡାକ ସବୁ ଦେଇ ଦିଟା ଝରକା ଅଛି, ତାକୁ ଦେଇଦେଲୁ।
ଯାହା କହିବେ ଆପଣଙ୍କର କଥାକୁ ମୁଁ
ଇଏ ବନ୍ଦ କର ଗବାକ୍ଷ ଦ୍ୱାର ତୁରିତ ଦ୍ୱାର।
ଦ୍ୱାର ଦୁରିତ ଏବେ, ଦ୍ୱାର ଦୁରିତ।
ଯାଜନିକା, ତୁ ମତେ ଦକ୍ଷିଣା ଦବୁ, ମୁଁ ଦକ୍ଷିଣା ନେବି, ମୁଁ ତୋର ଗୁରୁ।
ହଁ ଗୁରୁଦେବ,
ଇଏ ଝରକା ଗୁଡାକ ବନ୍ଦ କରି ଦେଇ ସାରିଲୁଣୁ?
ସବୁ ବୁଝି ଦେଇଛି,
ତାହେଲେ କବାଟଟାକୁ ଦେଇଦେ।
କବାଟ ବି ବନ୍ଦ କରିଦେଇଛି।
ଆଜ୍ଞା, କବାଟ ଦେଇ ଦେଇଛି ଯାଜନିକା।
ହେଲା।
ଯାଜନିକା ପାଖରେ ଗୁରୁ ଭରଦ୍ୱାଜ କହିବାକୁ ଲାଗିଲେ, ତାହେଲେ ଦକ୍ଷିଣା ଦବୁ?
ହଁ ଗୁରୁଦେବ।
ଏଇ ରାଧା ମାଧବଙ୍କ ପାଖରେ ଯୋଉ ଦୀପ ଜଳୁଛି, ଲିଭାଇ ଦିଅ କକ୍ଷୁ ଜ୍ୱଳ ପ୍ରଦୀପ, ଜ୍ୱଳ ପ୍ରଦୀପ।
ଜ୍ୱଳ ପ୍ରଦୀପ ଏବେ, ଜ୍ୱଳ ପ୍ରଦୀପ।
ଯାଜନିକା ସୁନ୍ଦରୀ ଆଗରେ କହୁଛନ୍ତି ଗୁରୁ ଭରଦ୍ୱାଜ, କହିଲେ ତୁମର ଶିଷ୍ୟା ଦକ୍ଷିଣା ଦବୁ, କବାଟ ଦେଇଦେଲୁ, ଝରକା ଦେଇଦେଲୁ, ଏବେ ରାଧା ମାଧବଙ୍କ ପାଖରେ ଯୋଉ ମିଞ୍ଜି ମିଞ୍ଜି ହୋଇ ଜଳୁଛି ଦୀପଟା, ଏ ଆଲୋକରେ ମୁଁ ତତେ କେବେ ଦକ୍ଷିଣା ମାଗି ପାରିବିନି, ଏ ଦୀପଟାକୁ ଲିଭେଇ ଦେ।
ହଁ। ହଁ ଗୁରୁଦେବ, ସବୁ ଦେଇଦେଇଛି। ହେଲା। ନା ନା। ହଁ ଗୁରୁଦେବ।
ହେ ବିଦ୍ୱାନ, ଯୋଉ ଯାଜନିକା ସୁନ୍ଦରୀ ଜୀବନ ନାଟିକା ପାଇଁ, ଜୀବନର ଆୟୁଷ ବୃଦ୍ଧି କରିବା ପାଇଁ ଗୁରୁ ଭରଦ୍ୱାଜ ସୁବର୍ଣ୍ଣର ଦୀପ ଜାଳିଥିଲେ, ସେ ଦୀପ କେବେ ଲିଭେ ନା।
ଆହା, ନା ନା ନା।
ଆଜି ନିଜେ ନିଜେ ଗୁରୁ ଭରଦ୍ୱାଜ କହୁଛନ୍ତି, ସେ ସୁବର୍ଣ୍ଣର ଦୀପଟାକୁ ଲିଭେଇ ଦେ, ଅନ୍ଧାର ହେଇଗଲେ ଅନ୍ଧାର ଗୃହ ଭିତରେ ମୁଁ ତତେ ଦକ୍ଷିଣା ମାଗିବି। ଆଜ୍ଞା, ଯାଜନିକା ମନେ ମନେ ଚିନ୍ତା କରୁଛି, ମୁଁ ଦୀପ ଲିଭେଇବି ନା ନାହିଁ?
ନେବି।
ଗୁରୁ କହିଥିଲେ ସେ ମୋର ବାପା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୁରୁଙ୍କ ପାଦରେ ରଖିବେ। ଆଚ୍ଛା।
ଯଦି ଗୁରୁ ସବୁ କିଛି, ତାହେଲେ ଗୁରୁ କଥା ଅମାନ୍ୟ କରିବି କେମିତି? ସେଦିନ ଗୁରୁ ଭରଦ୍ୱାଜଙ୍କର କଥା ଅନୁସାରେ ଦୀପଟିକୁ ଲିଭେଇ ଦେଇଛି ଯାଜନିକା। ଅନ୍ଧକାର ଗୃହ ଭିତରେ ଗୋଟିଏ ପଟରେ ଗୁରୁ ଭରଦ୍ୱାଜ, ଅନ୍ୟ ପଟରେ ଯାଜନିକା।
ହଉ,
ଯାଜନିକା ଦକ୍ଷିଣା ଦବ, ଗୁରୁ ଭରଦ୍ୱାଜ ମାଗିବେ।
ତାହେଲେ କଣ ଦକ୍ଷିଣା ଦବ ଆଜି ଦେଖିବା।
ବିଦ୍ୱାନ ମଣ୍ଡଳୀ ଭାଇ ଏବାରେ ବିରକ୍ତ ହେଲେ।
ଆଜ୍ଞା।
ଥିଲା ସଭା ଜନ ଦେଇ ମନ କନ, ଆଜି ଏ ସଭାରେ ଯାହା ହେଲା ଆଲୋଚନା।
ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଦୁନିଆଟା ମିଛ ହେଲେ ସତ୍ୟ ନାରାୟଣ।
ହେ ଶୁଣ, ହେ ଶୁଣ, ଶୁଣ ଦେ ହରିବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ହେ ଶୁଣ,
ହେ ଶୁଣ, ହେ ଶୁଣ,
ଶୁଣ, ଶୁଣ, ଶୁଣ, ଶୁଣ ଦେଇ ମନ, ଦୁନିଆଟା ମିଛ ହେଲେ ସତ୍ୟ ନାରାୟଣ।
ଦିନ ଜନ କରିଦେବା, ସେ କହିକିରି ଗଲେଣି ତିନିଥର।
ଆଜ୍ଞା, ଯାଜନିକା
ହଉ, ଦିନ ଜନ ସଂରକ୍ଷଣ ମହାବାହୁ, ଏ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଇଏ ହରି ହରି ବୋଲ ସରବ, ଏ ବିଶ୍ୱରୁ ଦୁଃଖ ଦୂର ହେଉ ହେ।
ଛାଡ଼ି ଠାକୁରଙ୍କ